ପଳା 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 ଯା। ଆଜା ଯାଉଛି ପୁଅ ନା ରେ? ଆଜା ଯାଉଛି, ଆଜା ଆଜା ଆଜା।
କୁଆଡ଼େ ଯାଉଛ ତମେ? ଆଜା ଘର ଯାଉଛ? ଓକେ, ଆଜା ଘର ଯିବା। ହାଇ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସାଙ୍ଗମାନେ? Welcome back to my channel. Hope ଆପଣମାନେ ସବୁ ଭଲ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ତ ଫାଇନାଲି ଡୁଗୁ ଆଉ ମୁଁ ଚାଲିଲୁ ଆମ ଗାଁକୁ ବାପାଙ୍କ ସାଙ୍ଗରେ, ତ ଆମ ନୂଆ ଗାଡ଼ିରେ। ତ ଡୁଗୁ ଏଠି ଖେଳୁଛି, ମସ୍ତି କରୁଛି। ଜେଜେ ଯାଇଛନ୍ତି ମିଠା ଆଉ କିଛି ଫ୍ରୁଟ୍ସ ଆଣିବା ପାଇଁ। ତ ଆଜି ବି ମୋର ଓଷା ଅଛି, ମା ମଙ୍ଗଳାଙ୍କର ନିଶା ମଙ୍ଗଳବାର ବୋଲି ଗୋଟେ ଓଷା ଥାଏ, ସେଇଟା ମୁଁ କରୁଛି। ପୁଅ ପାଇଁ ମାମା ମାନସିକ କଲା, ତ ପ୍ରତ୍ୟେକ ବର୍ଷ ମୁଁ ଘରକୁ ଯାଉଛି। ତ ଫାଇନାଲି ଓଷା ପାଇଁ ବାହାରିଲି। ହଜବେଣ୍ଡ ତ ଅଫିସରେ ଅଛନ୍ତି, ତାଙ୍କୁ ଟାଇମ୍ ହେବନି, ତ ବାପା ଆଣିଲେ ଭାରି ଛାଡ଼ିବା ପାଇଁ। ତ ସବୁବେଳେ ହଜବେଣ୍ଡ ଆସନ୍ତି, ବାଇକ୍ରେ ଆସୁ। ତ ବାପା କହିଲେ, ନାଇଁ ଚାଲ, ମୁଁ ଛାଡ଼ି ଦେଇକି ଆସିବି। ତ ଆମର ଆକ୍ଚୁଆଲି ନୂଆ ଗାଡ଼ି ବି ଆମ ଘରକୁ ମୁଁ ନେଇକି ଯାଇନି କେବେ, ଆଉ ନୂଆ ଗାଡ଼ିରେ ଆଜି ଆମ ଘରକୁ ଯାଉଛି, ଆମ ଗାଁକୁ ଯାଉଛି, ତ ବହୁତ ଖୁସି ବି ଲାଗୁଛି। ଆଉ ଡୁଗୁ ଆଉ ବାପା ସବୁ କେତେ ସାରା ଜିନିଷ। କାଲି ଆଜି ଦିନଟା ରହିବି ବୋଧେ, କାଲି ପଳେଇ ଆସିବି। ଆଉ ଚାଲିଛୁ ଆମର, ବାହାରିଛୁ ଯିବା ପାଇଁ। ତ ପୁଅ ତାର ମସ୍ତି ବନଉଛି। ତାକୁ ମୋର ଗାଡ଼ିରେ ଗଲେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଗ୍ୟାସ୍ ହେଇଗଲା ନା, ବାନ୍ତି ପୁରା ଜୋରସେ। ତାପରେ ଦିନମାନ ଆଜି ଉପାସ ଅଛି, ନିର୍ଜଳା ଉପାସ ଅଛି। ରାତିରେ କଳସ ଓଷା, ଏଇଟା କଳସ ବୁଡ଼ା ହେଲା ସାରିଲା ପରେ ମଙ୍ଗଳା ଓଷା ତାର ମାନେ ପୂଜା ପାଠ ସରିଲା ପରେ ରାତି ପାଖାପାଖି 10ଟା 11ଟା ହେଇଯାଏ, ତାପରେ ଯାଇକି କିଛି ଖାଇବ ପିଇବ। ତ ଆର ବର୍ଷ ତ ହଜବେଣ୍ଡ ମୋ ସାଙ୍ଗରେ ଆସିଥିଲେ, ତ ଏ ବର୍ଷ ପୁଅ ଅଛି, ମୁଁ ଆସିଛୁ, ଆଉ ବାପା ଆମକୁ ଛାଡ଼ି ଦେଇକି ପଳେଇ ଆସେ, କାରଣ କାଲି ତାଙ୍କର ସ୍କୁଲ ଯିବାର ଅଛି, ସ୍କୁଲ ବସ୍ ନେଇକି ପିଲାମାନଙ୍କୁ ଯିବେ ନା, ତ ତାଙ୍କୁ ଟାଇମ୍ ହେବନି ଆଜି ରହିବା ପାଇଁ। ତ ପୁଣି କାଲି ଆସିକି ଆମକୁ ନେଇଯିବେ। ଆମେ ତ ବାହାରିଛୁ ଗାଁକୁ, ଦେଖିବା ଚାଲନ୍ତୁ ଯିବା କ'ଣ କେମିତି ହେଉଛି। ପୁଅ ତାର ଏଠି ଖେଳୁଛି, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି। ଡୁଗୁ, କ'ଣ ହେଉଛି? ତମେ ଗାଡ଼ି ଚଲେଇ ନବ କି ମାମା ଗାଁକୁ ନେଇଯିବ? ହଁ, ଆଣ। ହଁ, ମୁଁ ଚଲଉଛ? ଆଉ ଚଲା, ଷ୍ଟାର୍ଟ କର, ଷ୍ଟାର୍ଟ କର। ହଁ, ବୋପା ବୋପା। ଡୁଗୁନୁ, ଡୁଗୁନୁ, ଡୁଗୁନୁ। ଡୁଗୁ ପଳେଇ ପଳେଇ ପଳେଇ, ଜେଜେ ଆଇଲେଣି, ବାଡ଼େଇବେ। ଡୁଗୁ ପଳେଇ, ଜେଜେ ଆଇଲେଣି, ବାଡ଼େଇବେ, ପଳେଇ ପଳେଇ ପଳେଇ, ଜେଜେ ଆଇଲେଣି, ବାଡ଼େଇବେ ଲୋ। ଆସେ ଆସେ ଭାରି, ଆ ଭାରି ମୋର ସୁନ୍ଦର ସୁନ୍ଦର। ମାମା ଗୋଟେ କିସି ଦବ କି? ମାମା ଗୋଟେ କିସି ଦିଅ, ଆଉ ଗୋଟେ କିସି। କୁଆଡ଼େ ଯାଉଛ ତମେ? ଏଠି ବସିଲ। ନିଦ, ଶୋଇପଡ଼ିବୁ। ତ ଫାଇନାଲି ସାଙ୍ଗମାନେ, ତ ବାପା ଆସିଥିଲେ ଆମକୁ ଛାଡ଼ିବା ପାଇଁ। ବାପା ଛାଡ଼ି ଦେଇକି ଆମକୁ ପଳେଇଲେ। ତ ବାପା ଛାଡ଼ି ଦେଇକି ଗଲେ, ପୁଅକୁ ଡାକିଲେ, ଧନ ଆସେ ଯିବୁ। ଡୁଗୁ କହିଲା, ନାଇଁ, ମୁଁ ଆଜା ଘରେ ରହିବି। ତ ବାପା ତାଙ୍କର ପଳେଇଲେ ଆମକୁ ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ, କାରଣ କାଲି ତାଙ୍କର ସ୍କୁଲ ବସ୍ ଅଛି, ମୁଁ ଯେମିତି କହିଥିଲି ସେ ପଳେଇବେ। ତ ଆମର ଓଷା ଷ୍ଟାର୍ଟ ହେଇନି, ମାମା ହେରିକା ସବୁ ସେଠି ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ସେପଟର ସଜାବାଜ କ'ଣ ସବୁ ଚାଲିଛି, ଭିଡ଼ିଓ କରୁଛି। ତାପରେ ତ ଲୋକ ବହୁତ ଭିଡ଼ ହେଇଯିବେ, ମୁଁ ବି ଯାଇପାରିବିନି, କାରଣ ପୁଅ ଏପଟେ ଏକଲା ଅଛି ନା, ତା ବାବା ଆସିନାହାନ୍ତି, ତ ମୋତେ ବହୁତ ହଇରାଣ କରିବ। ତ ଚାଲନ୍ତୁ ଯିବା।
କିସି ଅଜାଙ୍କ। ଛି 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 ଛି। ଜହ୍ନ।
ଆଉ ଜନ୍ମ ସରସ ଅଛି ମୋ କାନା।
ଚିତା ଲାଗିଛି, ଚିତା ଲାଗିଛି, ମୁଁ ଖୋଲେ।
ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Hope ଆପଣମାନେ ସବୁ ଭଲ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ତ ଏବେ ଗୁଡ୍ ମର୍ଣ୍ଣିଂ, ପୁଣି ଥରେ ସକାଳ ହେଇଗଲାଣି ଦେଖନ୍ତୁ। ତ ମୁଁ ଏବେ ଅଛି ଆମ ବାରିରେ। ବାରିରେ ବହୁତ ସାରା ଫୁଲ ଫୁଟିଛି। ମୁଁ ଆପଣମାନଙ୍କୁ ଦେଖୁଛି କେତେ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ସବୁ ଫୁଟିଛି। ପୁରା ବଗିଚା ବଗିଚା ହେଇଯାଇଛି ଆମ ବାରି। ଆଉ ମାମା ତାର ଏପଟେ ଫୁଲ ତୋଳା ତୋଳି କରୁଥିଲା, ତ ମୁଁ ବାରିଆଡ଼େ ଟିକେ ପଳେଇ ଆସିଲି। ଏପଟେ ଲାଲ କଲର୍ର ମନ୍ଦାର ଫୁଲ ଫୁଟିଛି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଲାଲ କଲର୍ର ମନ୍ଦାର ଫୁଲ ଫୁଟିଛି। ସବୁ ଗଛ ପୁରା ଭରା, ପୁରା ଭରା, ପୁରା ଫୁଲ। ଆଉ ଏଇଠି ଟିକେ ହରିବଂଶ ବସିଛି, ତ ମାଇକ୍ ବାଜୁଛି, ତ ଟିକେ ଶୁଭୁଥିବ ଆପଣମାନଙ୍କୁ ଭଏସ୍। ତ ଚାଲନ୍ତୁ ଯିବା, ବ୍ରଶ କରିବା, ଡୁଗୁକୁ ଖୁଆଇବା। ଡୁଗୁ ବି ଏବେ ଉଠିଲା। ଆମେ ସମସ୍ତେ ଟିକେ ଡେରି ଉଠିଲୁ, ଟାଇମ୍ ପାଖାପାଖି 7ଟା ଖଣ୍ଡେ ହେଇଗଲାଣି। ଆଉ ଚାଲନ୍ତୁ ଯିବା ରୁମ୍କୁ। ଆଉ ବାବା ସକାଳୁ ପଳେଇଛନ୍ତି ଡ୍ୟୁଟି। ତ ଫାଇନାଲି ବାବା ପଳେଇଛନ୍ତି ଡ୍ୟୁଟି। ଆଉ ଲିସା ତାର ବାରି ପଟେ ଫୁଲ ତୋଳୁଥିଲା, ମୁଁ ପଳେଇ ଆସିଲି। ମୁଁ ଯାଉଛି ରୁମ୍ ବଗେରା ସବୁ ଝଡ଼ାଝଡ଼ି କରିଦିଏ, ବେଡ଼୍ ବଗେରା ସବୁ ପଡ଼ିଛି ଏପଟ ସେପଟ ଏପଟ ସେପଟ ହେଇକି। ତ ହଉ, ପୁଅକୁ ଖୁଆଇବି। ତ ଫାଇନାଲି ସାଙ୍ଗମାନେ, ପୁଅ ଖାଇସାରିଲା। ପୁଅ ଏଠି ପୁରା ରେଡ଼ି ହେଇକି ବୁଲୁଛି। ଡୁଗୁ, ତମେ ଦୋକାନ ଆଜି ସକାଳୁ କ'ଣ ଆଣିଛ ଯାଇକି ଅଜାଙ୍କ ଦୋକାନରୁ? ସବୁ କୁରକୁରି ଖାଇ ଦେଇଛ। ଆଉ ଏଇଟା କ'ଣ ନେଇକି ଆସିଛ? ମ୍ୟାଗି ନେଇକି ଆସିଛ? ମ୍ୟାଗି କ'ଣ ହବ ନା ଇପି ଆଣିଛ? ଗୋଡ଼ କାଟିଲ ଲୋ ମୋ ସୁନ୍ଦରୀ କି, ଗୋଡ଼ କାଟିଲ। ଏଇଠି ବସିକି ଚା ମୁଁ ନେଇ ଆସିଛି। ତ ଫାଇନାଲି ଏଠି ମୁଁ ପିଇ ଦେଉଛି ଏବେ ଚା ମୋର। ଚାକୁ ଗୋଟେ ବଟର ବାଇକ୍ ବିସ୍କିଟ୍। ତାପରେ ମୁଁ ଗାଧୋଇବା ପାଇଁ ପଳେଇବି। ତାପରେ ମାମା ତାର ରୋଷେଇ କରିବ, ଟିକେ ପଖାଳ ଖାଇବା, କାରଣ କାଲି ଦିନମାନ ଉପାସ ଅଛି ନା। ତ ହଉ।
तुम क्या कर रही हो? कुछ नहीं, हम बोर हो गए हैं। मैं भी, इसीलिए मैं तुम्हारे घर आई पता। हाँ।
मेरे पास एक आइडिया है। हमारे पास यहीं कहीं गार्डन गेम का एक पुराना बॉक्स है।
ये गार्डन गेम्स क्या है? मुझे नहीं पता। जगलिंग स्टिक्स, देखो मैं जगलिंग करती हूँ।
ये जगलिंग के लिए नहीं है सूजी, ये स्किटल्स हैं। हम ये स्किटल्स यहाँ खड़े रखते हैं और फिर हमें यहाँ खड़े रहना होगा और इस बॉल को रोल करके इन स्किटल को गिराना होगा।
ପାଣି ପିଇବୁ? ପାଣି ପାଣି ବୋତଲ ଆଣିଦେ। ପିମ୍ପୁଡ଼ି, ପିମ୍ପୁଡ଼ି ମାନେ ଦେଖିଲୁ ମା, ତମକୁ ରାକ୍ଷସ ଖାଇଦେଲା। ଫାଇନାଲି ଏଠି ଆମେ ରେଡ଼ି ହେଇଗଲୁଣି ଏବେ ଆମ ଘରକୁ ଯିବା ପାଇଁ। ଦେଖନ୍ତୁ, ହଜବେଣ୍ଡ ଆସି ସାରିଲେଣି, ଅଫିସ୍ ଡ୍ରେସ୍ରେ ହିଁ ପଳେଇ ଆସିଛନ୍ତି।
ମାମା, ଡୁଗୁ ଏଇଠି ବସିଛି। ଜେଜେ ଛାଡ଼ିକି ପଳେଇଲେ।
ଜେଜେ ଛାଡ଼ି ପଳେଇଲେ। ହଁ, ଫୋନ କଲେ ଜେଜେକୁ ଆସିଥାନ୍ତେ। ଜେଜେ ଫୋନ କଲନି ଜେଜେ ଆସ ବୋଲିକି? ଜେଜେ ଫୋନ କଲନି? ହଁ, ଜେଜେ ଛାଡ଼ି ପଳେଇଲେ ତମକୁ?
ଜେଜେ ଛାଡ଼ି ପଳେଇଲେ। ତ ଏବେ ଆମେ ଏଠି କରୁଛୁ ଲଞ୍ଚ। ଲଞ୍ଚ କଲା ପରେ ବାହାରିକି ଜଷ୍ଟ ପଳେଇବୁ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଏବେ ଆମର ଲଞ୍ଚ। ଲଞ୍ଚରେ ଆଜି ଆମର ଅଛି ଶାଗ ମୁଗ, କୁନ୍ଦୁରି ଭଜା, ଆଳୁ ଭର୍ତ୍ତା, କୋବି ବନ୍ଧାକୋବି ଆଳୁ ତରକାରୀ, ଏଠି ପକୁଡ଼ି ତରକାରୀ, ଆଉ ଏପଟେ ଡାଲି ଆଉ ଭାତ। ତ ଫାଇନାଲି ଆମେ ବାହାରିଲୁ ଏବେ ଯିବା ପାଇଁ। ବହୁତ ସାରା ଗେଣ୍ଡୁ ଫୁଲ ତୋଳିକି ଧରିକି ଯାଇଛି ଆମ ଘରୁ।
ପଳେଇ କଣ କହୁଛୁ? ଆମେ ପଳଉଛୁ।
ହଁ।
ତୁ ରହବେ।
ହଜବେଣ୍ଡ ଆଡ଼ୁ ଆଡ଼ୁ ପଳେଇ ଆସୁଛନ୍ତି ଅଫିସରୁ, ପଳେଇବୁ।
ପଚା ନା ଆଇବେ ପଚା ନା।
ନା ନା ନା। ତ ସାଙ୍ଗମାନେ, ଏଠି ମୁଁ ଫାଇନାଲି ରେଡ଼ି ହେଇଗଲିଣି ଗାଁକୁ ଯିବା ପାଇଁ। ଯେହେତୁ ଆଜି ଆମର ବିଦାୟ, ତ ମୁଁ ଆସିଥିଲି ଗୋଟେ ଦିନ ପାଇଁ ଓଷା କରିବା ପାଇଁ। ତ ଓଷା ସରିଗଲା କାଲି ରାତିରେ। ତ ଆଜି ସକାଳୁ ଟିକେ ବାପା ମାଆଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରି, ବାବା ତ ନଥିଲେ, ଡ୍ୟୁଟି ଯାଇଥିଲେ, ମାମା ଆଉ ଝିଅ ହେରିକା ସାଙ୍ଗେ ଟାଇମ୍ ସ୍ପେଣ୍ଡ କରି ତ ରେଡ଼ି ହେଲା ବେଳକୁ ହଜବେଣ୍ଡ ଆସିକି ପହଞ୍ଚି ଯାଇଛନ୍ତି। ଯେହେତୁ ବାପା ଛାଡ଼ି ଦେଇକି ପଳେଇଥିଲେ, ହଜବେଣ୍ଡ ଫାଙ୍କା ଅଛନ୍ତି। କାଲି ପଞ୍ଚୁକ, ଘରେ ବହୁତ ସାରା କାମ, ତ ନେବା ପାଇଁ ପଳେଇ ଆସିଛନ୍ତି ତରତରରେ। ତ ହଜବେଣ୍ଡ ପଳେଇ ଆସିଲେ। ତ ଏଇଠି ମୋର ଗୋଟେ ଗୋଟେ ଜିନିଷ ମାମା ସବୁ ମୋତେ ଖୋଜିକି ଦେଉଛି। ଲିସା ତାର ଫୋନ୍ରେ ବିଜି। ମୁଁ ତାକୁ ଆସିଲି ଲାଷ୍ଟ ଟାଇମ୍ ପାଇଁ ଟାଟା କରିବା ପାଇଁ। ଆଉ ପୁଅ ତାର ଏଇଠି ଖେଳୁଛି। ଲାଷ୍ଟ ଟାଇମ୍ ପାଇଁ ଅଜା ବାବା ପଳେଇ ଆସିଲେଣି ଡ୍ୟୁଟିରୁ। ଟାଇମ୍ 2ଟା ହେଇଗଲାଣି। ଆମେ ଏବେ ଘରୁ ବାହାରିଲୁ ଯିବା ପାଇଁ। ତ ଏଇଠି ରହିଯାଉଛି, ବ୍ଲଗ୍ଟି ଏଣ୍ଡ କରୁଛି। Tata, bye, love you.